ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ତାଙ୍କୁ ବହୁତ ବହୁତ ମୋ ତରଫରୁ, ମିଶନ ଶକ୍ତି ମା ମାନେ ସାରା ଓଡ଼ିଶା ତରଫରୁ ବହୁତ ବହୁତ।
ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କୁ ନେଇକି ଚର୍ଚ୍ଚା କାଲିଠୁ ବହୁତ ଜୋରରେ ଚାଲିଛି ପୁରା। ତାଙ୍କୁ ମଧ୍ୟ ଅନେକ ଲୋକ ଟ୍ରୋଲ୍ କରୁଛନ୍ତି, କିନ୍ତୁ ଆମେ କହିବୁ ପ୍ରମିଳା ମା ସତ କହିଛନ୍ତି। ଆଉ ସତ କହିବା ପାଇଁ ଯେଉଁ ସତ୍ସାହସ ଥାଏ, ତାହା ଆସ୍କା ଏମ୍ପି ପ୍ରମିଳା ବିଷୋୟୀ କରିକି ଦେଖାଇଛନ୍ତି। ଅନେକ ସମୟରେ ସରକାରଙ୍କ ତରଫରୁ ଯେବେଠୁ ସେ ଟିକେଟ୍ ପାଇକି ବିଜୟ ଲାଭ କରିଛନ୍ତି, ତାଙ୍କୁ ସବୁବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କାହିଁକିନା ଜଣେ ମଫସଲି ଗାଉଁଲି ବୁଢ଼ୀ ଲୋକ ଯେତେବେଳେ ଭାରତର ସବୁଠୁ ସମ୍ବିଧାନ ପ୍ରଣୟନ ଗୃହ ସଂସଦ ଭବନକୁ ପ୍ରବେଶ କରିଛି, ସେଠି ସେ ଇଂଲିଶ ଜାଣିନି, ହିନ୍ଦୀ ଜାଣିନି, ଓଡ଼ିଆ ମଧ୍ୟ ପୁରା ଗାଉଁଲି ଓଡ଼ିଆ, ଯାହାକୁ ନେଇକି ଅନେକ ସମୟରେ ପ୍ରମିଳା ବିଷୋୟୀଙ୍କୁ ମଧ୍ୟ ଆମେ ମିଡ଼ିଆ ଭାଇମାନେ ଆଉ ବିଶେଷ କରି ବିରୋଧୀ ଦଳ ନେତାମାନେ, ସେଇ ଦଳର ଲୋକ ନେତାମାନେ ଯେଉଁମାନେ ତାଙ୍କୁ ମଧ୍ୟ ଟିକେଟ୍ ଦେଇକି ବିଜୟ ଲାଭ କରିଛନ୍ତି, ସମସ୍ତେ କଟାକ୍ଷ କରନ୍ତି, କମେଣ୍ଟ କରନ୍ତି। କିନ୍ତୁ ଗତ ଏକ ପ୍ରୋଗ୍ରାମରେ ଯେତେବେଳେ ପାଣ୍ଡିଆନ ବାବୁଙ୍କୁ ସିଏ ମୁଖ୍ୟମନ୍ତ୍ରୀ ବୋଲିକି ଇସାରା ଦେଇଛନ୍ତି, ସେ ଜାଣତରେ କହିଛନ୍ତି କି ଅଜାଣତରେ କହିଛନ୍ତି ଆମେ ଜାଣିନୁ, କିନ୍ତୁ ପ୍ରମିଳା ବିଷୋୟୀ ଯାହା କହିଛନ୍ତି ବାସ୍ତବରେ ଠିକ୍ କହିଛନ୍ତି ବୋଲିକି ଆମେ ମଧ୍ୟ ମାନୁଛୁ। କାହିଁକିନା ଯେତେବେଳେ ରାଜ୍ୟର ସମସ୍ତ ବିକାଶମୂଳକ କାମରେ ମୁଖ୍ୟମନ୍ତ୍ରୀ ଯେତିକି ଆଗଭର, ତାଠୁ ଅଧିକ ଆଗଭର ଅଛନ୍ତି ଭି.କେ. ପାଣ୍ଡିଆନ, ଯିଏକି 5ଟି ସଚିବ ଭାବରେ ଅଛନ୍ତି। ଅନେକ ନେତାମାନେ ଅଛନ୍ତି, ଯେତେବେଳେ ଯୁଆଡ଼େ ଯାଆନ୍ତି ବହୁତ ବଡ଼ ସ୍ଲୋଗାନ ଦେଇକି କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଆ କଲେ, ସେଇଆ କଲେ। କିନ୍ତୁ ସେମାନେ ଯାହା କୁହନ୍ତି ପୁରା ମିଛ କୁହନ୍ତି, ଡାହା ମିଛ କୁହନ୍ତି। କେବଳ ମାନେ ନବୀନ ବାବୁଙ୍କୁ ଖୁସି କରିବା ପାଇଁ, ମଞ୍ଚ ଉପରେ ଟିକେ ତାଙ୍କର କୃପା ଦୃଷ୍ଟି ପଡ଼ିବା ପାଇଁ ଏଇଭଳି କହିଥାନ୍ତି। କିନ୍ତୁ ନବୀନ ବାବୁଙ୍କଠୁ ଅଧିକ ମିଶିଥାନ୍ତି ପାଣ୍ଡିଆନ ମାନଙ୍କ ସହିତ। କାହିଁକିନା ଯେତେବେଳେ ନବୀନ ବାବୁଙ୍କ ସହିତ ଏମାନେ ଏତେ ମିଶି ପାରନ୍ତି ନାହିଁ, ଯେକୌଣସି କାମ ପଡ଼ୁ, ଯେକୌଣସି ବିଧାୟକ ହୁଅନ୍ତୁ କିମ୍ବା କୌଣସି ଜିଲ୍ଲା ସଭାପତି ହୁଅନ୍ତୁ, କାହାର ଟିକେଟ୍ କେଉଁଠି କଟିବ, ଟିକେଟ୍ କେଉଁଠି ଯୋଡ଼ା ହେବ, କାହାକୁ କେଉଁ ମନ୍ତ୍ରୀ ପଦ ମିଳିବ, କିଏ କେଉଁଠି ସଂଗଠନ ଦାୟିତ୍ୱ ନେବ, ଏସବୁ ତ ବର୍ତ୍ତମାନ ପାଇଁ ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ହିଁ ସାରା ରାଜ୍ୟରେ ଚାଲିଛି। ଯେତେବେଳେ ଚାଲିଛି ସାରା ରାଜ୍ୟରେ, ତାଙ୍କ ବିନା ପତ୍ରଟେ ହଲୁନି। ବର୍ତ୍ତମାନ ସାରା ଜିଲ୍ଲାକୁ ମଧ୍ୟ ପାଣ୍ଡିଆନ ବାବୁ ଗସ୍ତ କରୁଛନ୍ତି। ଗସ୍ତ ସମୟରେ ବିଜେଡ଼ି ବିଧାୟକମାନେ, ମନ୍ତ୍ରୀମାନେ ତାଙ୍କର ଗୋଟାଏ ଦିନ ପୂର୍ବରୁ ତାଙ୍କ ପାଇଁ ପୁରା ରୁଟ୍ ପ୍ଲାନ୍ କରୁଛନ୍ତି, କେଉଁଠି ଯିବେ, କେମିତି ଯିବେ, କେଉଁଠି କ'ଣ ଆଲୋଚନା କରିବେ, କେମିତି ବସିବେ, କେଉଁଠି ଖାଇବେ, ତଳେ ବସି ଖାଇବେ କି ଟେବୁଲରେ ବସି ଖାଇବେ। ଯଦି ଏତେ ସବୁ ଆୟୋଜନ କରାଯାଉଛି, ତାହେଲେ ପ୍ରମିଳା ବିଷୋୟୀ ଯେଉଁ କଥା କହିଛନ୍ତି ତାକୁ ନେଇକି ଏତେ ଟ୍ରୋଲ୍ କରିବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି 25 ବର୍ଷର ସରକାରରେ ତାଙ୍କର ଦାୟିତ୍ୱବୋଧକ ରହିଛି, ସେ ବୋଧେ ମୁଖ୍ୟମନ୍ତ୍ରୀ ଭାବରେ ଏବେ ବି ଅଛନ୍ତି, ବିଧାୟକ ଦଳ ନେତା ଭାବରେ ଅଛନ୍ତି। କିନ୍ତୁ ଯେତେବେଳେ ପ୍ରମିଳା ବିଷୋୟୀ ପାଣ୍ଡିଆନକୁ ନେଇକି ଯେଉଁ କଥାଟି କହିଛନ୍ତି, ଏଥିରେ ଭୁଲ ରହିଲା କେଉଁଠି? ଯେଉଁ ବିରୋଧୀ ଦଳ ନେତାମାନେ ଆଜି ଏ କଥାକୁ ନେଇକି ଏତେ ତାଚ୍ଛଲ୍ୟ କରୁଛନ୍ତି ବା କଟାକ୍ଷ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଆତ୍ମାରୁ ବାହାର କରି କହିବା କଥା, ଯାହା କହିଛନ୍ତି ଠିକ୍ କହିଛନ୍ତି। ଏଠି ବୁଢ଼ୀ ଲୋକଟାକୁ ଆମେ ଟ୍ରୋଲ୍ କରିକି କିମ୍ବା ତାଙ୍କର ମଜାକ ଉଡ଼େଇକି ଆମେ ଯେତେ କଟାକ୍ଷ କରିବା, ସେଇ ବିରୋଧୀ ଦଳ ହେଉ କି ବିରୋଧୀ ଦଳ ବିଜେପି ହେଉ କିମ୍ବା କଂଗ୍ରେସ ହେଉ, ଏମାନଙ୍କର ଭୋଟ ବ୍ୟାଙ୍କ ବଢ଼ିଯିବ କି? ଏ ପର୍ଯ୍ୟନ୍ତ ପ୍ରମିଳା ବିଷୋୟୀଙ୍କୁ ଆସ୍କାରେ ଟକ୍କର ଦେବା ପାଇଁ ଜଣେ କିଏ ନେତା ନେତ୍ରୀ ବାହାରିଲେଣି କି, ଯେଉଁମାନେ 2024ରେ ସେଇ ସଂସଦୀୟ ଲୋକସଭା କ୍ଷେତ୍ରରେ ପ୍ରମିଳା ବିଷୋୟୀ ଯଦି ଆଉ ଥରେ ଷ୍ଟାଣ୍ଡ କରନ୍ତି, ତାଙ୍କୁ ଟକ୍କର ଦେବା ପାଇଁ ଆସ୍କାରେ ଏ ପର୍ଯ୍ୟନ୍ତ ବିରୋଧୀ ବିଜେପି କିମ୍ବା କଂଗ୍ରେସ କାହାକୁ ମଇଦାନକୁ ଛାଡ଼ିକି ସଜବାଜ କରିପାରିଛି କି, ଯେଉଁମାନେ ପ୍ରମିଳା ବିଷୋୟୀକି ଟକ୍କର ଦେଇକି ଜିତିପାରିବେ? ସେଥିପାଇଁ ଆମେ କହୁଛୁ, ଯେତେବେଳେ ସରକାରରେ ହାୱା ଚାଲିଛି, ସରକାରର ଗୋଟାଏ ଗୋଟାଏ ସିଟ୍ରେ ଯିଏ ଯେଉଁଠି ଛିଡ଼ା ହେଉଛି ମନ ଇଚ୍ଛା ଭୋଟ ପାଉଛି। ଅନ୍ୟ ରାଜ୍ୟରେ ବିରୋଧୀ ଦଳ ମାନଙ୍କର ଭୂମିକା ବହୁତ ଭଲ ଅଛି। ସେଠି ଯିଏ ଜିତୁଛି ସରକାର ଗଢ଼ୁଛି କିମ୍ବା ଉପନିର୍ବାଚନ ହେଉଛି, 5,000 10,000 ଭୋଟରେ ସେମାନଙ୍କର ମାର୍ଜିନରେ ଜିତିବା ହାରିବା ତୟ ହେଉଛି। କିନ୍ତୁ ଆମ ଓଡ଼ିଶାରେ 50,000 60,000 ଭୋଟରେ ବିଜୟ ଲାଭ କରୁଛି ବିଜୁ ଜନତା ଦଳ। ଯେତେବେଳେ ଏ ସରକାର ଉପରେ 22 ବର୍ଷର ଦୋଷ ମୁଣ୍ଡେଇବା ସରକାର ଉପରେ ଲାଗିଛି, ନବ ଦାସଙ୍କ ହତ୍ୟାକାଣ୍ଡ, ଅପହରଣ, ହତ୍ୟା, ପୋଲିସ ନିର୍ଯାତନା, ପୋଲିସ କାହାକୁ ନିର୍ଯାତନା ଦେଇ ମାରିସାରିଲାଣି, ଏମିତିକି ଅନେକ ଖଣି ନେତାମାନଙ୍କ ସହିତ ମଧ୍ୟ ଦଳ ରାଜନୈତିକ ଦଳର ମଧ୍ୟ ବିଜେଡ଼ିର ସମ୍ପର୍କ ରହିଛି। ଏମିତି ଅନେକ କିଛି ଅଭିଯୋଗ ଆମେ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରୁଛୁ। ବିଜେଡ଼ି ବିରୁଦ୍ଧରେ ମଧ୍ୟ ଅନେକ ନେତାମାନେ ଅନର୍ଗଳ ବର୍ଷି ଯାଆନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ପ୍ରମିଳା ବିଷୋୟୀ ଭଳି ଜଣେ ନେତ୍ରୀକୁ ଟକ୍କର ଦେବା ପାଇଁ ବିଜେପି କଂଗ୍ରେସ ଏ ପର୍ଯ୍ୟନ୍ତ ତା'ର ସ୍ଥିତି ଠିକ୍ କରିପାରିନି। ଯଦି ପ୍ରମିଳା ବିଷୋୟୀ ଯାହା କହିଛନ୍ତି, ଯଦି ଏଇ କଥାକୁ ଆମେ ସମସ୍ତେ ଠିକ୍ ମାନିବା, କାହିଁକି ମାନିବା ନାହିଁ? ଯେତେବେଳେ ଦେଖୁଥିବେ ସେ ପୁରୀର ଡେଭଲପମେଣ୍ଟ କାମ ହେଉ, ତାରାତାରିଣୀ ଡେଭଲପମେଣ୍ଟ କାମ ହେଉ, ଘଟଗାଁର କଥା ହେଉ, ବିରଜା ମନ୍ଦିର ହେଉ କିମ୍ବା ମା ଶାରଳାଙ୍କ ପୀଠ ହେଉ, ସବୁ ଜାଗାରେ ଯେତେବେଳେ କାଗଜ ଥୁଆ ହେଇଯାଉଛି ସ୍କେଚ୍ ହେଇକି, ଭି କେ ପାଣ୍ଡିଆନ ଯାଉଛନ୍ତି, ତାଙ୍କ ସାଇଡ଼୍ରେ ମନ୍ତ୍ରୀ ବିଧାୟକ ଠିଆ ହେଉଛନ୍ତି, ସିଏ ସମସ୍ତ ରୁଟ୍ ପ୍ଲାନ୍ କରୁଛନ୍ତି, କେଉଁଠି କ'ଣ ଡେଭଲପ୍ ହେବ ତାର ଚିନ୍ତା କରୁଛନ୍ତି। ପ୍ରମିଳା ବିଷୋୟୀ କହିଦେଇକି କ'ଣ ଭୁଲ କରିଛନ୍ତି? ସେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଦଳର ସଭାପତି ହେଇପାରନ୍ତି, ସେ ଚୁପଚାପ ବସୁଛନ୍ତି କହିଦେଇକି, କିନ୍ତୁ ତାକୁ ବାସ୍ତବ ରୂପରଖ ଦେବା ପାଇଁ ଯେଉଁଭଳି ଭାବରେ ପାଣ୍ଡିଆନ ପ୍ରୟାସରତ ଅଛନ୍ତି, ଏସବୁ ଜିନିଷକୁ ନଜରରେ ରଖି ରଖିକି ନିଶ୍ଚୟ ପ୍ରମିଳା ବିଷୋୟୀଙ୍କର ମନରୁ ବାହାର ଆତ୍ମାକୁ ବାଧିଛି ନା ଆତ୍ମାକୁ ପାଇଛି, ସିଏ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ବୋଲିକି କହିଛନ୍ତି। ଧନ୍ୟବାଦ ଦେବି ଏଭଳି ସାଂସଦଙ୍କୁ ଯିଏକି ବାସ୍ତବ କଥା ଆଉ ସତ କଥା କହୁଛନ୍ତି। ଆଉ ଅନ୍ୟମାନେ ଯେଉଁମାନେ ନେତା, ମନ୍ତ୍ରୀ, ବିଧାୟକ ଅଛନ୍ତି, ଏମାନେ କିନ୍ତୁ ଜଣକୁ ଭୟ କରନ୍ତି, ଜଣଙ୍କ ଦ୍ୱାରା କାମ କରନ୍ତି, ନବୀନ ବାବୁଙ୍କୁ ପ୍ରଶଂସା କରନ୍ତି। କିନ୍ତୁ ପ୍ରମିଳା ବିଷୋୟୀ ଯାହା କହିଛନ୍ତି ଠିକ୍। ସେଇଥିପାଇଁ ତ ଆଜିର ପ୍ରସଙ୍ଗ ଆମେ ରଖିଥିଲୁ, ସତ କହିଲେ ପ୍ରମିଳା ମା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।